ଦିଲ୍ଲୀରେ ପୁଣି ବଢ଼ୁଛି କରୋନାର ପ୍ରକୋପ। ଗତ 24 ଘଣ୍ଟାରେ ଦିଲ୍ଲୀରେ 6996 ନୂଆ ମାମଲା ସାମ୍ନାକୁ ଆସିଛି। ସେପରି ଗତ 24 ଘଣ୍ଟାରେ 99 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ସଂକ୍ରମଣ ସଂଖ୍ୟା ହଠାତ୍ ବଢ଼ିବାରେ ଲାଗିଥିବାରୁ ଦିଲ୍ଲୀରେ ପୁଣି ଥରେ ଲକଡାଉନ ଜାରି କରିବା ପାଇଁ ଚିନ୍ତା କରିଛନ୍ତି ସରକାର। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ଅଞ୍ଚଳରେ ଆରମ୍ଭ ହୋଇଛି ରାଣ୍ଡମ୍ ଟେଷ୍ଟିଂ। ଦିଲ୍ଲୀର ନୋଏଡା ସୀମାରେ ଆରମ୍ଭ ହୋଇଯାଇଛି ରାଣ୍ଡମ୍ ଟେଷ୍ଟିଂ। ଏହାବାଦ ଯେଉଁ ଅଞ୍ଚଳଗୁଡ଼ିକରେ ଏକରୁ ଅଧିକ ସଂକ୍ରମିତ ଚିହ୍ନଟ ହେବେ, ସେ ଅଞ୍ଚଳରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ପାଇଁ ବ୍ୟବସ୍ଥା କରିଛନ୍ତି ଦିଲ୍ଲୀ ସରକାର। ଏ ଅଞ୍ଚଳରେ ଟାର୍ଗେଟ ସାମ୍ପଲିଂ କରାଯିବ। ଡେଲିଭରି ବୟ, ବ୍ୟବସାୟୀ, ରିକ୍ସା ଚାଳକଙ୍କ ସହିତ ସାଧାରଣଙ୍କ ସମ୍ପର୍କରେ ଆସୁଥିବା ଲୋକଙ୍କର ନମୁନା ପରୀକ୍ଷାକୁ ଅଗ୍ରାଧିକାର ଦିଆଯିବ। ପ୍ରତ୍ୟେକ ଦିନ ନୋଏଡା ଏବଂ ଦିଲ୍ଲୀକୁ ହଜାର ହଜାର ଲୋକଙ୍କର ଯାତାୟାତ ହେଉଛି। ସେଥିପାଇଁ ନୋଏଡା ପ୍ରଶାସନ କିଛି ଐତିହାସିକ ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛି। ଏବେ ଦିଲ୍ଲୀର ଜିଲ୍ଲାଗୁଡ଼ିକରେ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସୀମା ପାର ପ୍ରବେଶଗୁଡ଼ିକ ଉପରେ ଅଧିକ ଫୋକସ୍ ଦିଆଯାଇଛି। ବିଭିନ୍ନ ସଂସ୍ଥା ଏବଂ ଅନୁଷ୍ଠାନଗୁଡ଼ିକ ପାଇଁ ଜାରି ହୋଇଛି ମାର୍ଗଦର୍ଶିକା। ନୋଏଡାର ସମସ୍ତ ସୀମାରେ ରାଣ୍ଡମ୍ ଟେଷ୍ଟିଂ ଆରମ୍ଭ କରାଯାଇଛି। ସେପରି ବିଭିନ୍ନ କାର୍ଯ୍ୟକ୍ରମରେ ଜନସମାଗମ ଉପରେ କଟକଣା ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ବାହାଘର ସମୟରେ ରିହାତିକୁ ପ୍ରତ୍ୟାହାର କରି ନିଆଯାଇଛି। ସମାରୋହରେ ଏବେ 200 ଲୋକଙ୍କ ବଦଳରେ ମାତ୍ର 50 ଜଣ ସାମିଲ ହୋଇପାରିବେ। ଏହାଛଡ଼ା ଦିଲ୍ଲୀର ଜନଗହଳିପୂର୍ଣ୍ଣ ବଜାରକୁ ଅସ୍ଥାୟୀ ଭାବରେ ବନ୍ଦ କରିବା ପାଇଁ ଅନୁମତି ମାଗିଛନ୍ତି କେଜରିୱାଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜାତୀୟ ବୀର ମୁଖ୍ୟ ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଆମେ 2 ଦିନ ତଳେ କଥା ହେଉଥିଲେ ଦିଲ୍ଲୀର ପରିବେଶକୁ ନେଇ। ଆଜି କରୋନାର ପ୍ରକୋପ ଏବଂ ଦିଲ୍ଲୀ ପାଇଁ ସତେ ଯେମିତି ଗୁଡ଼ାଏ ବିପଦ ରହିଛି। କରୋନାରେ ଗୋଟିଏ ଦିନରେ 99 ଜଣଙ୍କ ମୃତ୍ୟୁ ବୟାନ କରୁଛି ଯେ କେତେ ଜୋରରେ ଆସୁଛି ପରବର୍ତ୍ତୀ ଲହରୀ। ତ ସାମ୍ପଲ ଟେଷ୍ଟ ଏବଂ ଯୁଦ୍ଧକାଳୀନ ପଦକ୍ଷେପ କ'ଣ ସବୁ ଗ୍ରହଣ କରାଯାଉଛି ସରକାରଙ୍କ ତରଫରୁ?
ସଂଗ୍ରାମ, ଦେଖନ୍ତୁ ଯେ ଦିଲ୍ଲୀରେ ଚିତ୍ର କିଛି ବଦଳିନି। ଗତ ସପ୍ତାହରେ ଯାହା ଥିଲା, ଆଜିର ଚିତ୍ର ମଧ୍ୟ ପ୍ରାୟ ସମାନ ରହିଛି। କିନ୍ତୁ ଦୀପାବଳି ସମୟରେ ଯେହେତୁ କର୍ମଚାରୀମାନେ ଛୁଟିରେ ଥିଲେ, ଟେଷ୍ଟିଂ 60,000 70,000 ଟେଷ୍ଟିଂ ହୁଏ, ଯାହାକି 20,000 21 ଖସି ଆସିଥିଲା। ସେଥିପାଇଁ ନୂଆ କେସ୍ 3000 ପ୍ଲସ୍ ଥିଲା, 8,000 3000କୁ ପଳେଇ ଆସିଥିଲା ଏବଂ ଦିଲ୍ଲୀ ସରକାର 8000କୁ ପିକ୍ ବୋଲି କହୁଥିଲେ, ତୃତୀୟ ପର୍ଯ୍ୟାୟର ପିକ୍ ବୋଲି କହୁଥିଲେ। କିନ୍ତୁ ଗତକାଲି ଯେତେବେଳେ 6000 ପ୍ଲସ୍ ଆସିଛି, ସେତେବେଳେ ଜଣାପଡ଼ୁଛି ଯେ ଦିଲ୍ଲୀରେ ଚିତ୍ର ଆଦୌ ବଦଳିନି, ବରଂ ଆଗକୁ ସଙ୍ଗୀନ ହେବାରେ ଯାଉଛି। କାରଣ ପ୍ରତିଦିନ ପ୍ରତି ଘଣ୍ଟାରେ 4 ଜଣ ଏବଂ ପ୍ରତିଦିନ 100 ପାଖାପାଖି ଲୋକଙ୍କର ମୃତ୍ୟୁ ଘଟୁଛି ଏବଂ ଯାହାଫଳରେ ଯେକୌଣସି ପଦକ୍ଷେପ ସରକାର ନେଇଛନ୍ତି ଏବଂ କେନ୍ଦ୍ର ସରକାର ସହିତ ଯେଉଁ ଆଲୋଚନା କରାଯାଇଛି, ତାର ବିଶେଷ କିଛି ସୁଫଳ ନିକଟ ଭବିଷ୍ୟତରେ ଦିଲ୍ଲୀବାସୀଙ୍କୁ ମିଳିବାକୁ ଯାଉନାହିଁ ଏବଂ ପ୍ରଦୂଷଣ ସେଇ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଏବେ ଡୋର୍ ଟୁ ଡୋର୍, ପ୍ରତି ଘର ଘର ବୁଲିକରି କର୍ମଚାରୀମାନେ ସର୍ଭେ କରିବେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଯେ ଆପଣଙ୍କ ଘରେ କିଏ ରୋଗୀ ଅଛନ୍ତି କି, ଆପଣଙ୍କ ଘରେ କିଏ ଥଣ୍ଡା କାଶରେ ପୀଡ଼ିତ ହୋଇଛନ୍ତି କି, ଜ୍ୱର ରୋଗରେ ପୀଡ଼ିତ ଅଛନ୍ତି କି, ତାକୁ ନେଇ ସର୍ଭେ କରିବେ। ଏବଂ ଏ ସର୍ଭେ ଦ୍ୱାରା ଜଣାପଡ଼ିବ ଯେ ଏଇ ଯେଉଁ ରୋଗୀମାନେ କେଉଁ ଅଞ୍ଚଳରୁ ଆସୁଛନ୍ତି, କେଉଁ କାରଣରୁ ଏଇସବୁ ଅଞ୍ଚଳରେ ଅଧିକ ରହିଛି। କିନ୍ତୁ ଯାହା ଜଣାପଡ଼ୁଛି ଯେ ଦିଲ୍ଲୀର ଯେଉଁ ବିଭିନ୍ନ ବଜାର ରହିଛି, ଜନଗହଳିପୂର୍ଣ୍ଣ ବଜାର, କରୋଲବାଗ ହେଉ, ଚାନ୍ଦିନୀ ଚୌକ ହେଉ ଏବଂ ଲାଜପତ ନଗର ହେଉ, ଇଣ୍ଡିଆ ଗେଟ୍ ପାଖରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି ବିଭିନ୍ନ ସ୍ଥାନରେ, ସେସବୁ ସ୍ଥାନରେ ଯେଉଁ ଗହଳି ରହିଛି, ସେ ଗହଳିର ଯେଉଁ ଚିତ୍ର ରହିଛି, ସେଇ ଗହଳିର ଚିତ୍ର ସ୍ପଷ୍ଟ କରିଦେଉଛି କରୋନା କ'ଣ ପାଇଁ ଦିଲ୍ଲୀରେ ଏତେ ବ୍ୟାପକ ଆକାର ଧାରଣ କରିଛି। ଏବଂ ଯେହେତୁ ବାୟୁର ଦିଗ ଏବଂ ବାୟୁର ଗତି ବହୁତ କମ୍ ରହିଛି, ମାତ୍ର 3 କିଲୋମିଟରରୁ କମ୍ ରହିଛି ଦିଲ୍ଲୀରେ ଶୀତଦିନେ ଯାହା ରହିଥାଏ, ସେଥିପାଇଁ ମଧ୍ୟ କରୋନାର ବ୍ୟାପିବାର, କରୋନା ସଂକ୍ରମଣର ଆଶଙ୍କା ଅଧିକ ବଢ଼ିଯାଉଛି ଏବଂ ନିକଟ ଭବିଷ୍ୟତରେ ବିଶେଷ କିଛି ରିହାତି ମିଳିବନି। ଯଦିଓ 75 ଜଣ ନୂଆ ଡାକ୍ତର ଆସିଛନ୍ତି ଦିଲ୍ଲୀକୁ କେନ୍ଦ୍ର ସରକାରଙ୍କ ସହାୟତା ଫଳରେ, 750 ଆଇସିୟୁ ବେଡ୍ ରହିଛି। ମୃତ୍ୟୁ ସଂଖ୍ୟା ହୁଏତ କମିପାରେ, କିନ୍ତୁ ସଂକ୍ରମଣ ସଂଖ୍ୟା ନିକଟ ଭବିଷ୍ୟତରେ କମିବନି ଯଦି ଲକଡାଉନ ଘୋଷଣା କରା ନଯାଏ।
ସ୍ମୃତିରଞ୍ଜନ, ଯେଉଁ ବାହାର ରାଜ୍ୟରୁ ଆସୁଛନ୍ତି ଲୋକମାନେ ଦିଲ୍ଲୀକୁ, ଆପଣ ଉତ୍ତରପ୍ରଦେଶ କୁହନ୍ତୁ, ନୋଏଡା ଦେଇ ଆସୁଥିବା ଲୋକ କିମ୍ବା ଏପଟେ ଗୁରୁଗାଁ ଦେଇ ଆସୁଥିବା ଲୋକ ହରିୟାଣାରୁ, ପଞ୍ଜାବରୁ, ତ ବାହାର ରାଜ୍ୟର ଲୋକଙ୍କୁ ଅଧିକ ଟେଷ୍ଟିଂ କରାଯିବ, ତାଙ୍କ ଉପରେ ଫୋକସ୍ କରାଯିବ, ଏମିତି କିଛି ବନ୍ଦୋବସ୍ତ କରାଯାଉଛି କି ସରକାରଙ୍କ ତରଫରୁ?
ଦିଲ୍ଲୀ ଯେହେତୁ ଦେଶର ରାଜଧାନୀ ଏବଂ କର୍ମସଂସ୍ଥାନର ଏକ ପ୍ରକୃଷ୍ଟ ସ୍ଥାନ, ସେଥିପାଇଁ କେବଳ ପାଖାପାଖି ରାଜ୍ୟ ନୁହେଁ, ସାରା ଦେଶରୁ ଲୋକ ଆସିଥାନ୍ତି। ଫ୍ଲାଇଟ୍ରେ ହେଉ ବା ଟ୍ରେନ୍ରେ ହେଉ ବା ବସ୍ରେ ହେଉ ବା ଅନ୍ୟାନ୍ୟ ମାଧ୍ୟମରେ ସାରା ଦେଶରୁ ଲୋକ ଆସିଥାନ୍ତି ଏବଂ ପାଖାପାଖି ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବରୁ ଅଧିକାଂଶ ଲୋକ ଆସିଥାନ୍ତି। ଏବଂ ସେଥିପାଇଁ ଦିଲ୍ଲୀରେ ଯେଉଁ ଫ୍ଲୋଟିଂ ପପୁଲେସନ୍, ବାହାରୁ ଆସୁଥିବା ଏବଂ ଯିବା ଆସିବା କରୁଥିବା ଲୋକଙ୍କ ସଂଖ୍ୟା ଅଧିକ।
ବିଶେଷ କରି ଦେଖିବା ନଏଡା ଏବଂ ଗୁଡ଼ଗାଁव, ଏସବୁ ସ୍ଥାନରେ ଲୋକମାନେ ଦିଲ୍ଲୀରେ କାମ କରୁଛନ୍ତି ଏବଂ ଦିଲ୍ଲୀରେ ରହୁଥିବା ଲୋକମାନେ ମଧ୍ୟ ସେସବୁ ସ୍ଥାନରେ କାମ କରୁଛନ୍ତି। ତେଣୁ ଏଇ ଯେଉଁ ହରିୟାଣା ଏବଂ ଉତ୍ତରପ୍ରଦେଶ, ଏଇ ଦୁଇଟି ରାଜ୍ୟ ମଧ୍ୟରେ ଦିଲ୍ଲୀ ସରକାର ମଧ୍ୟ ସମନ୍ୱୟର ଅଭାବ, କାରଣ ସେଠି ଭିନ୍ନ ସରକାର, ଏଠି ଭିନ୍ନ ସରକାର ରହିଛନ୍ତି ଏବଂ ତାଙ୍କ ମଧ୍ୟରେ ରାଜନୈତିକ ଛକାପଞ୍ଝା ଜାରି ରହିଛି। ପୂର୍ବରୁ ଆପଣ ଜାଣିଥିଲେ ଯେ ଯେତେବେଳେ କରୋନାର ପ୍ରଥମ ପର୍ଯ୍ୟାୟ ଥିଲା, ସେତେବେଳେ ଦିଲ୍ଲୀର ବର୍ଡରକୁ ହରିୟାଣା ସରକାର ଏବଂ ଉତ୍ତରପ୍ରଦେଶ ସରକାର ନଏଡାରେ ସିଲ୍ କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ସିଲ୍ କରାଯାଇନି, ରାଣ୍ଡମ୍ ଟେଷ୍ଟିଂ ହେବ ଏବଂ ରାଣ୍ଡମ୍ ଟେଷ୍ଟିଂରେ ଯଦି ପଜିଟିଭ୍ ଆସେ, ସେଠି ମଧ୍ୟ କଡ଼ା ପଦକ୍ଷେପ ନେଇପାରନ୍ତି। ସେଠିକାର ଜିଲ୍ଲାପାଳ ଘୋଷଣା କରିଛନ୍ତି ଯେ ଆଜିଠାରୁ ଏଇ ରାଣ୍ଡମ୍ ଟେଷ୍ଟିଂ ଆରମ୍ଭ ହେବ ଏବଂ ଏ ଟେଷ୍ଟିଂ ଯଦି ନଏଡାରେ ହେଉଛି, ଗୁଡ଼ଗାଁରେ ମଧ୍ୟ ହେଇପାରେ।
ଯେମିତି ଡେଲିଭରି ବୟ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ତ ଏଇମାନଙ୍କୁ ଅଧିକ ଫୋକସ୍ କରାଯିବ, ରିକ୍ସା ଚାଳକ ଅଛନ୍ତି, ଏମାନଙ୍କ ଉପରେ ଅଧିକ ଫୋକସ୍ କରାଯିବ ବୋଲି କୁହାଯାଇଛି। ତ ବିଭିନ୍ନ ଜାଗାରେ ଟେଷ୍ଟ ପାଇଁ କିଛି କେନ୍ଦ୍ର ଖୋଲିଛି କି ନା ବାହାରେ ବୁଲିକି ହଠାତ୍ ରାଣ୍ଡମଲି ଯାହାକୁ ପାଇବେ ତାଠାରୁ ଟେଷ୍ଟ ପାଇଁ ସାମ୍ପଲ ଗ୍ରହଣ କରାଯିବ? ଏ ସମ୍ପର୍କରେ କ'ଣ ସୂଚନା ରହୁଛି?
ରାସ୍ତାରେ ଯେତେବେଳେ ଯାତାୟାତ କରିବେ ଏବଂ ନଏଡାର ସୀମାନ୍ତରେ ସେଠି ରାଣ୍ଡମଲି ସାମ୍ପଲ୍ କଲେକ୍ସନ୍ କରାଯିବ ଏବଂ ତାକୁ ଟେଷ୍ଟ କରାଯିବ ଯେ କେତେ ପପୁଲେସନ୍, କେତେ ସମୟ ମଧ୍ୟରେ କେତେ ପପୁଲେସନ୍ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ଏବଂ ତାଙ୍କ ମଧ୍ୟରୁ ପଜିଟିଭ୍ କେସ୍ କେତେ ଆସୁଛି। ଯଦି ସେଇ ମାତ୍ରା ଅଧିକ ଥାଏ, ହୁଏତ ଉତ୍ତରପ୍ରଦେଶ ଏବଂ ଦିଲ୍ଲୀର ସୀମାକୁ ସିଲ୍ ଆଗକୁ ମଧ୍ୟ କରାଯାଇପାରେ। ତେବେ ପ୍ରଥମ କଥା ହେଉଛି ଯେ ମୃତ୍ୟୁ ସଂଖ୍ୟାକୁ ରୋକିବା। ପ୍ରଥମ ସରକାରଙ୍କ କର୍ତ୍ତବ୍ୟ ହେଉଛି ମୃତ୍ୟୁ ସଂଖ୍ୟାକୁ ରୋକିବା। ଦ୍ୱିତୀୟ ହେଉଛି ସଂକ୍ରମଣକୁ ବଢ଼ାଇବା, ସଂକ୍ରମଣକୁ ରୋକିବା। କିନ୍ତୁ ଦିଲ୍ଲୀ ସରକାର କେନ୍ଦ୍ର ଶାସିତ ଅଧୀନ ଅଞ୍ଚଳ ହୋଇଥିବାରୁ ନିଜେ କିଛି ନିଷ୍ପତ୍ତି ନେଇପାରିବେନି। କୌଣସି ନିଷ୍ପତ୍ତି ପାଇଁ ଉପରାଜ୍ୟପାଳ ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ଯିବାକୁ ପଡ଼ିବ, ଯେଉଁଥିପାଇଁ ଏକ ସମନ୍ୱୟର ଅଭାବ ଦେଖାଦେଇଥିଲା ଏବଂ ଅମିତ ଶାହଙ୍କର ବୈଠକ ପରେ ସେହି ସମନ୍ୱୟରେ ସାମାନ୍ୟ ସୁଧାର ଆସିଛି ଏବଂ ହୁଏତ ଏହାର କିଛି ସୁଫଳ ମିଳିପାରେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ସ୍ମୃତି।